ଏବେ ଧୀରେ ଧୀରେ କହିବି, ଛତୁରେ ଲୁଣ ଦେଇନି। ଆମ ସାର୍ କେତେ କାମ କରୁଛନ୍ତି ତାଙ୍କ ସାଙ୍ଗ ଆସିବେ ବୋଲି। ଏଇ ଜାଗାରେ ତାଙ୍କର ଡ୍ରେସ୍ ପତ୍ର ସବୁ ପାହାଡ଼ କରିକି ରଖିଥିଲେ। ସାର୍ ଆଜି ସବୁ ଡ୍ରେସ୍ ପତ୍ର ବାହାର କରି ତାକୁ ଭାଙ୍ଗି ଭୁଙ୍ଗାକି ଏଠି ତାଙ୍କର ସଫା କଭର ପକେଇକି ନୂଆ ପୁରା ମାନେ ଅଲଗା ପ୍ରକାର କରିସାରିଲେଣି। ଓହୋ, ଏଇ ଭିତରେ ସବୁ ଲୁଚେଇ ଦବ କି?
ଲୁଚେଇବ କଣ? କି ଫାଲତୁ କଥା,
ଯେତେ କଚଡ଼ା ସବୁ ଏଇ ଭିତରେ ଲୁଚେଇବ ତାହେଲେ।
କି ଫାଲତୁ କଥା ଗପୁଛୁ। ଝିଅର ମାସ୍କଟା ମିଳିଲା।
ଝିଅର ମାସ୍କ ଦିଟା ଯାକ ମିଳିଲା, ମୁଁ ଆଉ ଗୋଟେ ମୋ ବ୍ୟାଗରେ ବି ଥିଲା। ହଁ, ଫିଙ୍ଗି ଦିଅ। Very good. ନୂଆ କଭର ପଡ଼ିଲା ବୋଲି ମାମା ଆସିକି ଆଗ ବସି ପଡ଼ିଲା। ଇଏ ତ ଆମ ଘରର ବୁଧ ହେଇଛି ଆଉ। ଓହ ଓହ, ବାହାରି ପଡ଼ିଲା। ଇସି, ପିନ୍ଧାଅ ପିନ୍ଧାଅ ପିନ୍ଧାଅ, ତାକୁ ପିନ୍ଧାଅ। ଆଖିରେ ଲଗେଇବ ଗା ମାସ୍କଟାକୁ। ଓହ ଓହୋ।
ଓହୋ, ମାସ୍କ ଲଗା।
Hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। First of all, happy Saraswati Puja to all. ମୁଁ ଜାଣିନି ଏଇ ବ୍ଲଗ୍ଟା କେତେ ଦିନ ପରେ ଯିବ, କ'ଣ ହେବ, ବଟ୍ ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ଆମ ଘରେ କିଛି ପିଆଜ ରସୁଣ ନିଷେଧ ଜିନିଷ ହୁଏନି। ଆମେ ସମସ୍ତେ ପିଆଜ ରସୁଣ ଖାଇ ଦେଉଛୁ। ଆପଣମାନେ ଜଣେଇବେ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଏଇଠି ମୋ ମାମାକୁ ଦେଖ। ମାମା, କ'ଣ କରୁଛୁ? କ'ଣ କରୁଛୁ? ଏଗୁଡ଼ା ଡିଆସିଲି କାଠି କୋଉଠୁ ଆଣିକି ତାକୁ ଭାଙ୍ଗି ଭୁଙ୍ଗାକି କ'ଣ ଗୋଟେ କରୁଛି ସିଏ। ଆଉ ଖେଳୁଛୁ? ହଉ, ତୁ ଖେଳେ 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 ଖେଳେ। ତ ମାମାର ଟିକେ ଦେହ ପା ଖରାପ ଥିଲା, କିନ୍ତୁ ସିଏ ଟିକେ ଚାଙ୍ଗା ହେଇଗଲାଣି, ଭଲ ହେଇଗଲାଣି। ତ ସେଥିପାଇଁ ବ୍ଲଗ୍ ବନେଇବାକୁ ଟିକେ ବେଶୀ ଭଲ ଲାଗୁଛି। ତ ଆଜି ତ ମୋ ଘରେ ବହୁତ ସଫାସୁତୁରା ହେଇଛି, ଯେମିତି ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, କମ୍ବଳ ବଗେରା ସବୁ କିଛି ସଫାସୁତୁରା ହେଇକି ପଡ଼ିଛି। ମାମା ଆଜି ତାର ଚେଙ୍ଗା ହେଇକି ଅଛି। ତାପରେ ଘର ଦ୍ୱାର ବି ମୁଁ ବହୁତ କିଛି ସଫାସୁତୁରା କରିଛି। ଏଇ ଦେଖନ୍ତୁ, ଘର ପୁରା କ୍ଲିନ୍, ପୁରା କ୍ଲିନ୍। ହଁ, ଟିକେ ବହୁତ ଏପଟ ସେପଟ ହେଇଛି, ତାକୁ ତ ଇଗ୍ନୋର କରିବାକୁ ପଡ଼ିବ, ଯାହାହେଲେ ବି ଛୋଟ ଛୁଆ ଘର। ଦେଖ, ଏଇଠି କିଛି ପଡ଼ିଛି, ଏମିତି ଟିକେ ବହୁତ ଇଗ୍ନୋର କରିବାକୁ ପଡ଼ିବ ଆପଣଙ୍କୁ। ବଟ୍ ସବୁକିଛି ପ୍ରାୟ ପୁରା କ୍ଲିନ୍ ହେଇଯାଇଛି। ଏଇଠି ଦେଖନ୍ତୁ, ସବୁ ବାସନକୁସନ ମାଜି ମୁଜାକି ପକେଇ ଦେଇଛି। ଏତେ ସବୁ କାମ ଥିଲା, ସେଇଥିପାଇଁ ମୁଁ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଟାଇମ୍ ହେଇଗଲାଣି, ଟାଇମ୍ ଆସିକି ହେଇଗଲାଣି 4:40। ଏବେ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ସ୍ପେସିଆଲି ଏଇ ଜାଗାଟା ଦେଖନ୍ତୁ, ପୁରା କେତେ ସଫାସୁତୁରା ହେଇଛି। ଏଇଠି ସାର୍ଙ୍କର ସବୁବେଳେ ଡ୍ରେସ୍ ପତ୍ର ଥାଏ। ଡ୍ରେସ୍ ପତ୍ର ସାର୍ ନିଜେ ସବୁ ସଫା କରିଛନ୍ତି। ଆଉ ଏଇପଟେ ଦେଖନ୍ତୁ, ଏଇଟା ମୁଁ ଯେଉଁ ପେଣ୍ଟ କରିଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ମାଟି ହାଣ୍ଡିଟାକୁ ଯେଉଁ ଆମେ ପେଣ୍ଟ କରିଥିଲେ, ତା ଦେହରେ ମୁଁ ଏଇ ଗଛଟାକୁ ଲଗେଇଦେଲି। ଆଉ ଏବେ ଏଇଟା ଘରେ ଆମର ରହିବ। ଏଇ ଗଛଟା ବି ଏଥର ଏବେ ଘରେ ରହିବ। ଆଗରୁ ଏଇ ଦୁଇଟା ଗଛ ଘର ଭିତରେ ହିଁ ରହୁଥିଲା। ଆପଣମାନେ ମୋର ଯଦି ହାଉସ୍ ଟୁର୍ ବ୍ଲଗ୍ଟାକୁ ଦେଖିଥିବେ, ଯେଉଁଟା ପୁରା ନୂଆ ନୂଆ ପକେଇଥିଲି ଯେତେବେଳେ ଏଇ ଚ୍ୟାନେଲଟାକୁ ଷ୍ଟାର୍ଟ କରିଥିଲି, ସେଇ ବ୍ଲଗ୍ଟାରେ ଆପଣମାନେ ଦେଖିବେ ଯଦି, ଦୁଇଟା ଗଛ ଘର ଭିତରେ ରହୁଥିଲା। ତାପରେ ମୋ ମାମା କ'ଣ କଲା ନା, ପତ୍ର ଛିଡ଼େଇକି ଖାଇବାକୁ ଲାଗିଲା। ସେତେବେଳକୁ ସେ ଟିକେ ଛୋଟ ଥିଲା, ସେଥିପାଇଁ ତାର ସେଫ୍ଟି ପାଇଁ ମୁଁ ଗଛ ଦୁଇଟାକୁ ଭିତରକୁ ଆଣି ପକେଇଥିଲି। ଏନିୱେଜ୍, ମୋତେ ଜଣାନ୍ତୁ ମୁଁ କେମିତି ଦେଖାଯାଉଛି। ଏ ଡ୍ରେସଟା ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇଛି, ମିଶୋରୁ କିଣିକି ଆଣିଥିଲି। ଆଉ ମିଶୋ ହଲ୍ରେ ୟାର ପ୍ରଡକ୍ଟ କୋଡ୍ ବି ସେୟାର କରିଦେଇଛି। ମୋ ଲୁକ୍ଟା ଆଜି କେମିତି ଲାଗୁଛି କୁହନ୍ତୁ। ସରସ୍ୱତୀ ପୂଜା ପାଇଁ ମୋର ଇଚ୍ଛା ଥିଲା ଗୋଟେ ମେକଅପ୍ ଲୁକ୍ ସେୟାର କରିବାକୁ, କିନ୍ତୁ ମୋ ଝିଅର ତ ଦେହ ପା ଖରାପ ହେଇଗଲା, ଆପଣମାନେ ବ୍ଲଗ୍ରେ ଅଲରେଡ଼ି ଦେଖିଛନ୍ତି। ସେଥିପାଇଁ ମନ ଭଲ ରହିଲାନି। ମନ ଭଲ ନ ରହିଲେ ନା ଏ ମେକଅପ୍ ଲୁକ୍ ଗୁଡ଼ାକ ବିଲକୁଲ ବି ହେଇପାରେନି। ତ ସେଥିପାଇଁ କ'ଣ ଜଣେଇବି ଆଉ। ଭାବିଥିଲି ଏଇ ଡ୍ରେସଟାରେ ମେକଅପ୍ ଲୁକ୍ଟାକୁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ଯେଉଁମାନେ ନର୍ମାଲି କଲେଜ ଯାଉଛନ୍ତି, ତାଙ୍କ ପାଇଁ ଏ ମେକଅପ୍ ଲୁକ୍ଟା ବଢ଼ିଆ ହେଇଥାନ୍ତା, ବଟ୍ ଯାହା ମାଆଙ୍କ ଇଚ୍ଛା। ଆଉ ତ ସେ ଯାହା ବି ହଉ, ମାମାର ଦେହ ଭଲ ହେଇଯାଇଛି, ତାଠୁ ବଡ଼ ଜିନିଷ ମୋ ପାଇଁ ଆଉ କିଛି ବି ନୁହଁ। ତ ଆଜି ଆମ ଘରକୁ କେହି ଜଣେ ସ୍ପେଶାଲ ଆସୁଛନ୍ତି। କିଏ ଆସୁଛନ୍ତି? ଆଜି ଆମ ଘରକୁ ଆସୁଛନ୍ତି ସାର୍ଙ୍କର ଜଣେ ସାଙ୍ଗ, କଲେଜ ଫ୍ରେଣ୍ଡ। ମାନେ କଲେଜ ଟାଇମରେ ସେମାନେ ବହୁତ ଭଲ ସାଙ୍ଗସାଥି ଥିଲେ। ତ ସେମାନେ ଏକାଠି ମିଶିକି ଗୋଟେ ବାହାଘର ଆଟେଣ୍ଡ କରିବାକୁ ଯାଉଛନ୍ତି, ସେଥିପାଇଁ ସେ ବହୁତ ହାପି ଅଛନ୍ତି। ସାଙ୍ଗସାଥିମାନଙ୍କ ସହିତ ଦେଖା ହେଲେ କାହାକୁ ହାପି ନ ଲାଗେ କୁହନ୍ତୁ? ତ ସେଥିପାଇଁ ଘରେ ଆଜି କିଛି ସ୍ପେଶାଲ ରୋଷେଇ ହବ। ଆଜି ତ ସରସ୍ୱତୀ ପୂଜା ଅଛି। ତ ସାର୍ଙ୍କର ଇଚ୍ଛା ଥିଲା ମଟନ ଚିକେନ ବନେଇବା ପାଇଁ, କିନ୍ତୁ ସରସ୍ୱତୀ ପୂଜା ଅଛି ବୋଲି ମୁଁ ମନା କରିଦେଲି। ତ ଫାଇନାଲି ସାର୍ ଆମର ଛତୁ ଆଣିଛନ୍ତି। ଏଇ ଦେଖନ୍ତୁ, ଛତୁକୁ ସଫାସୁତୁରା କରିକି ଆମେ ତାକୁ ହଳଦୀ ପାଣିରେ ପକେଇ ଦେଇଛୁ। ତା ସହିତ ଏଇ ଯୋଉ ବଡ଼ ବୁଟ ଗୁଡ଼ାକ ବି ହବ। ତ ଆଜି ମୁଁ ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରିବି, ଛତୁର ରେସିପି ଆଉ ତା ସହିତ କାବୁଲି ଚଣାର ରେସିପି। ଛତୁର ଯୋଉ ରେସିପିଟା ଅଛି, ଆଜି ମୁଁ ଟିକେ ଅଲଗା ବନେଇବି, ମସଲା ତେଲ ବେଶୀ ପକେଇବିନି ଆଉ ଟିକେ ଭଜା ଷ୍ଟାଇଲର ବନେଇବି। ମୁଁ ଅଲରେଡ଼ି ଥରେ ଟ୍ରାଏ କରିଥିଲି, ସାର୍ଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ମୋର ଗୋଟେ ଯୋଉ ସାଙ୍ଗ ଆସେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଗୋଟେ ମନୋଜ ବୋଲି ଗୋଟେ ସାଙ୍ଗ ଆସେ, ତାକୁ ତ ବହୁତ ଭଲ ଲାଗିଥିଲା। ତ ଫାଇନାଲି ଭାବିଛି କି ଆଜି ବି ମୁଁ ସେଇଟା ବନେଇବି। ତ ଦୁଇଟା ଆଗର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ସବୁ ଜିନିଷ ଗୁଡ଼ା ସାଇଜ୍ କରିକି ମୁଁ ରଖିଦିଏ ଫାଷ୍ଟ। ହଁ, ଆଜି ମୁଁ ବ୍ଲଗ୍ ବନେଇବି ବୋଲି ବିଲକୁଲ ବି ଭାବିନଥିଲି, କିନ୍ତୁ ଆଜି ମୁଁ ଘରେ କେକ୍ ବନେଇଛି। ଦେଖନ୍ତୁ କେତେ ସୁନ୍ଦର କେକ୍ ହେଇଛି। ୱାଓ ୱାଓ ୱାଓ, ପୁରା ବଢ଼ିଆ କେକ୍ ହେଇଛି। ଦେଖନ୍ତୁ, ପୁରା ଡ୍ରାଇ ଫ୍ରୁଟ୍ସ ବଗେରା ସବୁ କିଛି ପଡ଼ିକି ହେଇଛି।
ଆଉ ଏଥିରେ ନା କଦଳୀ ପଡ଼ିଛି। ସମସ୍ତେ ମୋତେ କମେଣ୍ଟ ସେକ୍ସନରେ କହିଥିଲେ କି ମାମାକୁ କଦଳୀ ଦିଅନି, କଦଳୀ ଦିଅନି, ତାକୁ ଥଣ୍ଡା ହେଇଯିବ। ସେଥିପାଇଁ ମୁଁ କଦଳୀରେ କଦଳୀ କେକ୍ ବନେଇ ଦେଇଛି। କିନ୍ତୁ ୟାର ରେସିପି ଆପଣମାନଙ୍କ ସହିତ ବିଲକୁଲ ବି ସେୟାର କରିନି। ଆଗକୁ ନିଶ୍ଚିତ ଭାବରେ ସେୟାର କରିବି, କାରଣ ଆଉ ଥରେ ବି ମୋତେ ବନେଇବାର ଅଛି। ଭଗବାନ, ତୁ ଏରେ କ'ଣ କରୁଛୁ? କୁଲାଟା ପୁରା କଣା କରିଦେଲା। ଏଟା କଣା କରିବା ପାଇଁ ହେଇଛି? ତୁ ଭାବୁଛୁ ଏଟା କାଠି? ଆଉ ସେ କୁଲାର କିଛି କାମ ହବନି। ତାଙ୍କ ସାଙ୍ଗ ଆସିଗଲେଣି, ଇଏ ଡରୁଛି। ଆରେ, ଅଙ୍କଲ ଆସିଛନ୍ତି। ସାର୍, ତମ ଝିଅ ଡରୁଛି। ଗୋଟେ କାମ କରିବା, ଫାଷ୍ଟ କଫି ବନେଇବା। କଫି ବନେଇକି ସାର୍ଙ୍କୁ ଦେଇଦେବା। ଆଉ ତା ସହିତ ଏଇ ଯେଉଁ କେକ୍ଟା ମୁଁ ବନେଇଛି, କେକ୍ର ଟିକେ ଦେବା। ସୁନ୍ଦର କେକ୍ ହେଇଛି। ୟାକୁ ପ୍ରଥମେ ଏବେ କାଟିଦେବା। ସାର୍ ଗୋଟେ ବଢ଼ିଆ କପ୍ ଆଣିଛନ୍ତି, ଦେଖନ୍ତୁ। କପ୍ରେ ଲେଖା ହେଇଛି ପ୍ରିମିୟମ୍ କଫି, ଏପଟେ "Have a nice day"। Wow, love love, ବଢ଼ିଆ ହେଇଛି। କଫି ମଗ୍ଟା ସୁନ୍ଦର ହେଇଛି। ଆଇଡିସିର ହାଜେଲନଟ୍ କଫିଟା ଦେବା। କାହାକୁ ଦେଖେଇ ପାରିବିନି, କାରଣ ସେମାନେ ସାଙ୍ଗସାଥି, ତାଙ୍କୁ ବ୍ଲଗ୍ରେ ଆସିବାକୁ କହିହେବନି। ପୁଣି ସାର୍ଙ୍କର ସାଙ୍ଗ, ମୋ ସାଙ୍ଗ ହେଇଥିଲେ ଆଣିଥାନ୍ତି। ଭାବୁଛି ଟିକେ ପକୁଡ଼ି ବନେଇଦେବି। ସେମାନେ ସମସ୍ତେ ମଜା ମାରୁଛନ୍ତି। I am having my coffee. କପ୍ଟା କେମିତି ହେଇଛି? ବଢ଼ିଆ ହେଇଛି ନା? ଏବେ ଯିବା, ଛତୁଟା ବନେଇଦେବା। ସମସ୍ତଙ୍କର ପ୍ଲାନ୍ ଅଛି କି ସେମାନେ ଆଉ ଜଣଙ୍କ ଘରେ ଯାଇ ଖାଇବେ, ତ ମୁଁ ପ୍ୟାକିଂ ବଗେରା କରିଦେବି, ସେଠିକି ସେମାନେ ନେଇକି ବସିକି ଖାଇବେ। ମଟର ବୁଟ ସିଝେଇଦେବା। ଅଧଘଣ୍ଟେ ଅଛି, ଅଧଘଣ୍ଟେ ଭିତରେ ଦୁଇଟା ଆଗ ବନେଇବାର ଅଛି। ମୁଁ ବନେଇକି ଦଉଛି। ତ ଫାଇନାଲି ମୁଁ ଏବେ ଚିଲେଇ ପାରିବି। ଆକ୍ଚୁଆଲି ସେତେବେଳୁ ସାର୍ ଆଉ ତାଙ୍କ ସାଙ୍ଗମାନେ ସମସ୍ତେ ଏଇଠି ବସିଥିଲେ, ତ ସେଥିପାଇଁ ମୁଁ ବେଶୀ ଜୋରରେ ପାଟି କରୁନଥିଲି। ମୋର ରୋଷେଇ ଘରେ ଥିଲି ଆଉ ମାମାର ମୋର ଦୁଇ ଜଣ ଯାକ ପୁରା ଟାଇମ୍ ପାସ୍ ରୁମ୍ ଭିତରେ କରୁଛୁ। ମାମା ମୋର ଶୋଇପଡ଼ିଲା। ମୋତେ ଏବେ ରୋଷେଇ କରିବାର ଅଛି। କିଛି ନହେଲେ ଚାରି ଜଣଙ୍କର ଛତୁ ବନେଇବାର ଅଛି ଆଉ ତା ସହିତ କାବୁଲି ବୁଟ ବନେଇବାର ଅଛି। ତ ଦୁଇଟା ଆଗ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ଟମାଟର, ପିଆଜ, କଞ୍ଚା ଲଙ୍କା କାଟି ଦେଇଛି। ଏପଟେ ଦେଖିପାରୁଥିବେ ଛତୁ ଅଛି, ଛତୁ କାଟିବା ଚାଲିଛି। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ପୁରା ଛତୁକୁ ଏମିତି ଟିକି ଟିକି କରି କାଟି ଦେଇଛି, ମାନେ ପୁରା ଟିକି ଟିକି କରି କାଟି ଦେଇଛି। ତ କଡ଼େଇରେ ଆମେ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ଜିରା ଫୁଟଣ, ପିଆଜ, ଆଉ ଟିକେ ପିଆଜ, ଆଉ ଟିକେ ପିଆଜ, କଞ୍ଚା ଲଙ୍କା ଫ୍ରାଏ କରିବା। କଞ୍ଚା ମସଲା ଏଥିରେ କିଛି ବି ପକେଇବିନି। ପିଆଜ ଟମାଟର ପକେଇକି ଆଉ ଲାଷ୍ଟରେ କହୁଛି ଆଉ ଜଣାଉଛି। ଆଉ ଦେଖନ୍ତୁ ଦେଖନ୍ତୁ, ପିଆଜ ଏତିକି ଫ୍ରାଏ ହେଇଯିବ ନା, ଏଥିରେ ଆମେ ସବୁ ଯାକ ଛତୁ ପକେଇଦେବା। ଆଉ ୟାକୁ ଆମେ ଏବେ ଗୋଳେଇବା ଆଉ ୟାକୁ ଆମେ ଘୋଡ଼େଇ ଦେବା ଆଉ ଶାନ୍ତି ମନରେ ଅପେକ୍ଷା କରିବା। ଛତୁଟା କମ୍ ସେ କମ୍ ଅଧା ସିଝି ଯାଉ, ପାଣି ବାହାରି ଯାଉ, ତାପରେ ବାକି ମୁଁ ବତାଉଛି। ତ ଦେଖନ୍ତୁ, ଏବେ ଛତୁରେ କେତେ ପାଣି, ପୁରା ପାଣି ଭର୍ତ୍ତି। ତ ପାଣି ପୁରା ମରିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା ଏବେ। ତା ସହିତ ମୁଁ ଏଥିରେ ଟମାଟର ବି ପକେଇଦେଲି। ପୁଣି ଆସିଗଲେ, ଏବେ ଧୀରେ ଧୀରେ କହିବି। ଛତୁରେ ହଳଦୀ ପକେଇଦେବା। ଆପଣ ଲଙ୍କାଗୁଣ୍ଡ ବି ପକେଇ ପାରିବେ, କିନ୍ତୁ ମୁଁ ପକାଉନି, କାରଣ ଆମେମାନେ ତ ରାଗ ଖାଉଛୁ, କିନ୍ତୁ ସାଙ୍ଗମାନେ ଖାଉଥିବେ ନ ଖାଉଥିବେ ଜଣା ନାହିଁ। ସେଥିପାଇଁ ଆପଣ ଚାହିଁଲେ ବି ଲଙ୍କାଗୁଣ୍ଡ ପକାଇ ପାରିବେ। ତ ପାଣି ପାଖାପାଖି ପୁରା ମରିସାରିଲାଣି। ଏଥିରେ ଚିକେନ୍ ମସଲା ପକାଉଛି ଆଉ ଟିକେ ଗରମ ମସଲା ପକାଉଛି। ଛତୁରେ ଲୁଣ ଦେଇନି। ୟାର ରେସିପି ଦେଖେଇ ହେବନି ଆଉ। ଏଇଟା ସ୍ପେଶାଲ ରେସିପି ଥିଲା। ଦେଖନ୍ତୁ, ପୁରା ପ୍ରତ୍ୟେକ ବୁଟରେ ମସଲା ଲାଗିଛି। କେମିତି ଲାଗିଛି, କ'ଣ ଲାଗିଛି, ଏଇ ରେସିପିଟା ଦେଖେଇବାର ଥିଲା, ହେଲେ ଟାଇମ୍ ଟୋଟାଲି ମିଳିଲାନି। ଏଇଟା ଖାଲି ଖାଇବେ ନା ବଢ଼ିଆ ଲାଗିବ, ପଖାଳ ସହିତ ଖାଇବେ ବଢ଼ିଆ ଲାଗିବ, ଆଉ ରୁଟି ସହିତ ବହୁତ ବଢ଼ିଆ ଲାଗିବ। ବାକି ମୁଁ ପାଣି ପକାଇଦେବି, କାରଣ ସମସ୍ତେ ରୁଟି ଖାଇବେ ଆଉ ସେମାନେ କମ୍ପ୍ଲେନ୍ କରିବେ। ତ ମୁଁ ପାଣି ପୁରେଇ ଦେଉଛି।
ମୁଁ ଏତେ କନଫିଡେନ୍ସର ସହିତ କହୁଛି, କିନ୍ତୁ ମୁଁ ନିଜେ ବି ଜାଣିନି ମୋ ରୋଷେଇ କାହାକୁ କେମିତି ଲାଗିବ। Sir bye, sir Tata. ସାଙ୍ଗମାନଙ୍କ ସହିତ ଖାଇ ପିଇକି ଏନ୍ଜୟ କରିକି କାଲି ପଳେଇ ଆଇବ, ହେଲା? ବାଏ କହିଦେ। Bye bye, tata tata tata. Sir ଆମର ଗଲେ, କିନ୍ତୁ ଆପଣମାନେ ଏଇ ବ୍ଲଗ୍ଟା ଦେଖିଲା ବେଳକୁ ସାର୍ ଆମର ଏନ୍ଜୟ କରିକି ଖାଇ ପିଇକି ଏଇଠି ଆସିକି ଅଲରେଡ଼ି ପହଞ୍ଚି ସାରିଥିବେ ଘରେ। ଏଥର କେବଳ ଆମେ ମା ଆଉ ଝିଅ। ମାମା ଚାଲ, ବାଏ, ଟାଟା ଟାଟା, ବାଏ ବାଏ କରିଦିଅ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ବ୍ଲଗ୍ଟାକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ମୋର ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଦେଖେଇବାର ଥିଲା ଆଉ ଗୋଟେ ଆପଣମାନଙ୍କୁ ରେସିପି ଦେଖେଇବାର ଥିଲା, ଆପଣମାନଙ୍କୁ କାବୁଲି ଚଣାର, ଆରେ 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 ଆରେ, ଆପଣମାନଙ୍କୁ କାବୁଲି ଚଣା ରେସିପି ଦେଖେଇବାର ଥିଲା, କିନ୍ତୁ ଦେଖେଇ ପାରିଲିନି। I am very sorry, ବହୁତ ବ୍ୟସ୍ତ ଥିଲି। ତ ଦେଖା ହେବା ଗୋଟେ ବ୍ଲଗ୍ରେ। ବାଏ, ଟାଟା। ଭାବୁଥିଲି ବହୁତ ଭଲ ହେଇଥିବ ଆମର ଏଇ କାବୁଲି ବୁଟଟା, ଭଲ ହେଇନି। ଛତୁଟା ଖାଇକି ଦେଖିବା। ଚଳିବ, ଚଳିବ ନୁହଁ, ବହୁତ ବଢ଼ିଆ ହେଇଛି। ଛତୁ ରେସିପିଟା ଟ୍ରାଏ କରନ୍ତୁ।